ସେ କୁଆଡ଼େ ପଳେଇବ?
ସେଠି କାଦୁଅରେ ବାଟ ନାହିଁ, ମୁଁ ଯିମିନି। Hey guys, good morning, welcome to my new vlog. ତ ଆଜି ନା ସକାଳୁ ସକାଳୁ ବଜାର ଯାଇଥିଲି ଆଉ ଦୁଇଟା ଗଛ ନେଇକି ଆସିଛି, ଫୁଲ ଗଛ। ତ ଏଇଟା ହେଉଛି କନିଆରୀ ଗଛ। ତ ଏଇଟା ଏବେ ଲଗାଯିବ। ବାକି ୟା ଦେହରେ କେତେ ଫୁଲ କଢ଼ ହେଇଛି ଦେଖୁଛ ନା? ମେଞ୍ଚେ କଢ଼ ହେଇଛି, ପୁରା ଭର୍ତ୍ତି ହେଇଛି ୟା ଦେହରେ। ଦୁଇଟା ଗଛ ଅଛି। ବାକି ଏଇଟା ଆମ ଚୁଇଁ ଲଗେଇବ। ତ ଚୁଇଁ ଏବେ ଟ୍ୟୁସନ୍ ଯାଇଛି, ସିଏ ଆସିଲେ ତାପରେ ଯାଇ ଗଛ ଲଗେଇବା। ବୋଉ, ଏ ଗଛଟା କୋଉଠି ଲଗେଇବି?
କୋଉଠି ପୋତିବି? ଛେଳି ଗୋରୁ ଖାଇଯାଉଛି, ତୁ ବାପା କୋଉଠି ଦେଖି ପୋତ।
ଆଉ କୋଉଠି ପୋତିମି କହିଲେ ସିନା। ସେଇ ସାଇଡ଼ରେ ଲଗେଇକି ଜାଲି ଦେଇଦେବା ନା କ'ଣ କହୁଛୁ? ତ ଏବେ ଆମ ଚୁଇଁ ଆସିଗଲା ପାଠ ପଢ଼ିକି। ସାବୁଳ ଆଣ, ସାବୁଳଟା ଦେଖିକି ନେଇକି ଚାଲ ପଦାକୁ, ମୁଁ ଗଛ ଗୁଡ଼ା ନେଇକି ଯାଉଛି। ହଁ, ସେଇଠି ଥୋଇଦିଅ। ହଁ, ଧରନ୍ ଗଛଟା ଧର। ତ ଏବେ ଦୁଇଟା ଗାତ ଖୋଳା ହେଇଗଲା, ବାକି ଗଛ ଏବେ ଆମ ଚୁଇଁ ଲଗେଇବ। ହଁ।
ଗଛ ପୋତ।
ଚୁଇଁ ହାତରେ ଗଛ। ଫୋନଟା ରଖିଦେ ଭାଇ। କ'ଣ ତମେ? ଆବେ ମୋ ହାତରେ ବା ହବନି, ଆଉ ତମ ହାତରେ ବା ଶୁଭ ହବ, ଜାଣିପାରୁନା।
ତାକୁ କାଢି ଦଉନୁ।
ଗଛଟା କାଢ।
ସିଏ ଟେକି ପାରିବ ନା?
ସିଏ ଟେକିଦବ ସବୁ।
ଆଉ
ହଁ, ସେଇଭଳିଆ ଟିକେ ମୁଁ ମାଟି ଦେଇଦିଅ ମୂଳରେ।
ଭଲସେ ଭିତରକୁ।
ସିଏ ପୋତି ଦଉ, ମୁଁ ତାପରେ ପୋତି ଦେବି। ତ ଏବେ ଗଛ ଗୋଟେ ଗଛ ଲାଗିଗଲା ଭଲସେ, ଆଉ ଗୋଟେ ଗଛ ଲାଗିବ। ତ ଏଇଟା ହେଇଗଲା, ଆଉ ବାକି ରହିଲା ଏଇଟା। କ'ଣ ପାଣି ଦବ? ପାଣି ଦେଇଦିଅ, ଦିଅ ଏଇଟା, ଏଇ ଗଛଟାରେ ପାଣି ଦେଇଦିଅ, ଏଇ ଗଛଟା ଦେଇଦିଅ ଯାହା ରହିଲା। ଆଉ ଟିକେ ଆଣୁନା। ତ ଗାଇସ୍, ଦୁଇଟା ଗଛ ଲାଗିଗଲା, ବାକି ଆଉ ଟିକେ ଟିକେ ଖାଲି ପାଣି ଦେଇଦେଲେ ହେଇଯିବ। ଏଗୁଡ଼ା ନା ଜାଲି ଦେଇକି ରଖିବାକୁ ପଡ଼ିବ, ନହେଲେ ଆମର ଏଠି ଛେଳି ଅଛନ୍ତି, ସବୁ ଖାଇ ସଫା କରିଦେବେ। ଏଇ ଚୁଇଁ ଆସିଗଲା ପାଣି ନେଇକି। ଭଲ କି ଦେଇଦିଅ, ମୂଳରେ ଦେଇଦିଅ, ମୂଳରେ। ହଁ, ତ ଗଛ ଗୁଡ଼ା ଆମ ଚୁଇଁ ଲଗେଇଛି, ଯଦି ଗଛ ନ ବଞ୍ଚିଲା ଆମ ଚୁଇଁ ଉପରେ ମାଡ଼ ହବ।
ଗୋଲାପଜାମୁ, ଗୋଲାପଜାମୁ ଅଛି।
ଗୋଲାପଜାମୁ ଖାଇବି। ସେ ପଳେଇଲାନି ନା ଭାଇ, ରୁହ ରୁହ, ପଳେଇଲା। କ'ଣ କି ଏଇକ୍ଷିଣା କାଇଁ ସେ ପଳେଇଲା? ଗୋଟେ କୁରକୁରି ବାଲା ଆସିଥିଲା, ପଳେଇଲା। ନଳି ବାଲା ସେ, ନଳି ଖାଇବୁ? ମୋ କଥା ମାନୁଛୁ ନା? ନା ମାନୁଛୁ ନା? ମୋ କଥା ମାନୁଛୁ ନା କ'ଣ? ଫୋନ୍ ରଖିକି ଚାଲ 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 ଚାଲ, କାଟ କାଟ କାଟ। ମୁଁ ଚଲେଇମି, ତୁ ବସିବୁ। ତ ସାଇକେଲ ଏବେ ଆମ ଛୁଇଁ ଚଲାଉଛି। ଆସ୍ତେ ଦେଖିକି ଚଲା, ନହେଲେ ପଡ଼ିଆ ଦୁଇ ଜଣ ଯାକ ଏଇ ସେ ନଳି ଖାଇବା ଛାଡ଼ିଯିବ, ପଳେଇଥିବ। ଆଉ ଏଇପଟେ ଗୋଟେ ବାଟ ଅଛି, ସେ ବାହାରିକି ପଳେଇବ ଏଇପଟେ। ସେ ଆସୁ ରୁହ, ନହେଲେ ଏପଟେ ଆସିନେ ଏପଟେ ଆସିବ, ନହେଲେ ଏପଟେ ଆସିଲେ ଏଇଠି ଦେଖାହବ। ସେ ଆସିବ ଏଇପଟେ, ରୁହ, ଆସିବ। ତମେ ଏତେ ଛାନିଆ ମାନେ ଟିକେ ଲେଟ୍ କରିଦେଲେ ସେ ତାର କୁଆଡ଼େ ପଳେଇଲାଣି। ବସିଛି ସେଇପଟେ, ସେଇପଟେ ଗୋଟେ ଗାଁ ଅଛି, ସେଇପଟେ ବସିଛି। କୋଉ ସେଇ ଗାଇଜ, ଆମ ଚୁଇଁ ପୁରା ବ୍ୟସ୍ତ ହେଇଗଲାଣି ନଳି ଖାଇବ ବୋଲି।
କଲ ଖାଇ।
ନଳି ଖାଇବ?
ଗଲା ବେଳକୁ ଜଳ।
ଜୋରରେ ଚଲେଇକି ଯିବ। ହଉ, ସେ ଆସୁ ଆଗେ। ଆଇଲା ଆଇଲା ଗାଇଜ, ଆସି ଫାଇନାଲି। ତମକୁ ସେଠି ଡାକୁଥିଲେ, ଶୁଣିଲ ନାଇଁ? ଇଆଡ଼େ ଟିକେ ଚାଲ ସେଇଠି। ଆଉ ତମେ ଠିଆ ହେଲା, ମୁଁ ତାକୁ ଡାକିନି, ତମେ ଶୁଭିନି ବୋଧେ, ପଳେଇ ଆଇଲ। ଚାଲ ଚାଲ, ଜଲ୍ଦି ଚାଲ, ସିଏ ଆସିବେ। ଏଇଥିରୁ କେତେ ଟଙ୍କା ଗୁଡ଼ା? ଆଉ ଗୋଟେ ଦେଇଦିଅ, ଦୁଇଟା ଦେଇଦିଅ। ନେ, ଏଇ ଖାଇଦବ ସେଇଟା, ନାନୀ ମାକୁ ଦେଇଦେ ନେଇ। ଧନ, ଆକୁ ଗୋଟେ ଦିଅନି କାଳୁକୁ। କାଳୁକୁ ଦେ, ସେଇଟା ଦେଇଦେ, କାଳୁକୁ ଦେ ସେଇଟା, ସେଇଟା ଦେ ଖଣ୍ଡେ, କାଳୁକୁ ଦେଇଦେନି। କାଳୁ ଦେଇନି କଳା ଅନେଇଛି। ବେ ତୁ ଏତେ ବଟେ ଦଉଛୁ ନା? ବେ ସେଇଟା ଦଉନୁ, ଯୋଉଟା ଧରିଛି ଦିଅ। ଏବେ ଅଛି ବା ତୋ ବାହାରେ। ନେ, ତୋର ଖଣ୍ଡେ, ତୋ ମାର ଖଣ୍ଡେ ନେ। ହେତିକି ଖାଇ, ତୁ ବା ଗୋଟେ ପ୍ୟାକେଟ୍ ଧରିଛୁ, ସେତିକି ଖା। ମତେ କହୁଛି ଏ ପ୍ୟାକେଟଟା ବି ଦେଇଦେବ। ଗୋଟେ ପ୍ୟାକେଟ୍ ଖାଇକି ଆହୁରି କହୁଛି ଆଉ ଗୋଟେ ପ୍ୟାକେଟ୍ ଦିଅ ମତେ। ହଉ ନେ କାଳୁ, ନେ, ଏଇଟା ଖାଇଦେ, ଏଇଟା ଆଉ ଗୋଟେ ଖାଇଦେ। କାଳୁ, ଆଉ ଖାଇବୁ ତୁ? ବାପା, 8ଟାରୁ 3ଟା ଖାଇଦେଇଛୁ ତୁ। କ'ଣ ନା ଗୋଟେ ଅନା କାମୁଡ଼ିଛି ମୋ ଚପଲଟାକୁ। ଗାଇସ୍ ଦେଖ, କେଡ଼ିକି ବଡ଼ ପିମ୍ପୁଟେ ଦେଖ। ସିଏ ଗୋଟେ ନେଉଛି ପୁରା ବିରାଟ ବଡ଼ ପାହାଡ଼, ମାସେ ଖାଇବେ ଏଇଖୁଣା ଏଡ଼ିକି ନଳିଟେ। ତ ଚାଲ ଏବେ ଗାଧେଇବା, ବାକି ପାଣି ଦଉଛି ଆଜି ଟ୍ୟାପ୍ ପାଣି। ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା। ଗାଇଜ, ଏବେ ମେଘ ଆସିଗଲା। ଜଲ୍ଦି ଜଲ୍ଦି ତୋଳ, ଜଲ୍ଦି ଜଲ୍ଦି ତୋଳ ତୋଳ, ନହେଲେ ମେଘ ତୁ ଆଇଲା ବେଳେ ସବୁ ଓଦା ହେଇଯାଇଥିବ। ଆଜି ଖରା ବେଳଟାରେ ମେଘ ପଳେଇ ଆସିଲା। ବର୍ଷାରେ କୁଆଡ଼େ ତିନ୍ତୁଛୁ? ହାଁ, କୁଆଡ଼େ ଆସୁଛୁ? କୁଆଡ଼େ କ'ଣ ଫୋନ୍ଟା ଧରି କୁଆଡ଼େ ପଳେଇ ଆସୁଛୁ କେନ୍? ଓହୋ, ଏଇଠି ଗେମ୍ ଖେଳିବାକୁ ପଳେଇ ଆସିଛି ନା? ଗାଇଜ ଦେଖ, ଟୋଟାଲି ପଡ଼ୁନି, ଗୋଟେ ଫୋନ୍ ଧରି ଚାଲିଲା ଗେମ୍ ଖେଳିବା। ଖାଲି ମାଡ଼ ଦରକାର ତୋତେ। ଗୋଟେ କି ଗେମ୍ ଡାଉନଲୋଡ଼ କରିଦେଇଛି ନା ଗୋଟେ କ'ଣ ଏଇଟା? ଗନ୍ ଫନ୍ ଧରିକି ଚାଲିଛି। କି ଖେଳ ଏଇଟା? କି ଖେଳ କହୁନୁ? ତୁ ବି ନିଜେ ଜାଣିନୁ। ଗୋଟେ କ'ଣ ହାତୀ ଫାତି ତା ଦେହରେ ମରା ଚାଲିଛି, ଖେଳୁଛି। ତ ଚାଲ ଏବେ ଗାଧୁଆଳ ଖାଇବା ଖାଇବା। ବାକି ଆଜି ଖଟା, ବାଇଗଣ ଆଳୁ ତରକାରୀ, ବିଲାତି ବାଇଗଣ ଦଳା। ତ ଏବେ ଖାଇବା ପିଇବା ସରିଗଲା, ବାକି ମୁଁ ନା କ'ଣ ଭିଡ଼ିଓ ଏଡ଼ିଟ୍ କରୁଛି। ତ ଏଟା ପୁଣି ମିନି ବ୍ଲଗ୍ ଏଡ଼ିଟ୍ ହେଉଛି। ଆଉ ବାହାରେ ଦେଖ, ବର୍ଷା ହେଲାଣି, ସ୍ଲୋ ସ୍ଲୋ ବର୍ଷା ହେଉଛି। ଆଉ ଏଠି ଭିଡ଼ିଓ ଏଡ଼ିଟ୍ ଚାଲିଛି। ତ ଏବେ ଏଡ଼ିଟ୍ ସରିଗଲା, ବାକି ଖାଲି ଅପଲୋଡ଼ କରିବି। 6ଟା ବାଜିଲେ ଅପଲୋଡ଼ ହେବ। ଟିକେ ପରେ ମେଘ ହେଉଥିଲା ନା, ଏଇକ୍ଷଣା ମେଘ ଛାଡ଼ିଗଲାଣି, ଟିକେ ହାଲକା ହାଲକା ପକାଉଛି। ଆଉ ଗୋଟେ ଆମର ଏଠି ଗାଛୁରୀ ଛୁଆଟି କ'ଣ କରୁଛି ଆସିଗଲା। ଓଇ, ଗୁଆଳକୁ ଯାଉନି ଭାଇ।
ତାକୁ ବାନ୍ଧଉନୁ, ସେ ଆସିକି ଛିଡ଼ା ହେଇଛି।
ଜାନ ଗୋଳ ଚାଲେ।
ମୁଁ ବାନ୍ଧି ପାରିବିନି କାଦୁଅରେ, ମୁଁ ଯିବିନି।
ଗୁହାଳ ଖାଲି ପଶେଇ ଦେ ବନ୍ଧା।
ନା, ମୁଁ ଯିବିନି, କାଦୁଅ ହେଇଯିବେ। କଣ ମାରୁଛି ଖାଲି।
ଯା, ଚପଲ ମାରି ଯା।
କି ମୁଁ ଯିବିନି।
ଯା।
ଏ କାଦୁଅରେ ମୋର କି ନା, ମୁଁ ଯିବିନି କାଦୁଅରେ, ମୁଁ ଯିବିନି ଭାଇକିନା।
ଯା ଯା ଯା। ଯା।
ଏଇ ତୁ ଯାଉନୁ ଘରକୁ, ତମ ଘରକୁ ଯା।
ତାଟି ଖୋଲିଦଉ, ସେ ଗୁହାଳ ପଳେଇବ।
ସେଠି କାଦୁଅରେ ବାଟ ନାହିଁ, ମୁଁ ଯିବିନି। ମନା କେତେ ଜୋରେ ମାରୁଛି ମତେ ମନା। ଆଉ ଯାହା ଯାଇଥାନ୍ତେ, ଆଉ ଯିବିନି ତ ଭୁଲରେ।
ଉଠ, ମୁଁ ନିଜେ ନେଇକି।
ନିଜେ ନେଇକି ଯା, ନିଜେ ନେଇକି ଯା। ନେଇକି ଯା। ଗୋଟେ ମାରୁଛୁ କଣ ଏତେ ଜୋରେ?
ଛୁଆ ମାରି ନଥିଲୁ ମାନେ ଏମିତି ହଉଛୁ।
ହଁ, ଛୁଆବେଳେ ମାରି ନଥିଲୁ।
ଚାଲୁନ ଗୁହାଳକୁ।
ଯା, ହଁ, ଆରି ଉପରେ ମାଡ଼ ଦରକାର, ଯା। ଏ ହେ ଗାଇସ୍, ପୁରା କାଦୁଅ ହେଇଗଲା ଆମ ଦୁଆର ମୁହଁ। ବାକି ଏଇ ଦିନ ଆସିଲା ମାନେ ଖାଲି ଟିକେ ମେଘ ହଉଛି, ପୁଣି ଛାଡ଼ି ଯାଉଛି, ପୁଣି ମେଘ ହଉଛି, ପୁଣି ଛାଡ଼ି ଯାଉଛି। ଗାଡ଼ି କାଟି ପାଉନୁ? କୁଆଡ଼େ ଗଲା ଗାଡ଼ି କାଠି? ସେଟା କ'ଣ କରିବୁ? ହୁଁ, ଗାଡ଼ି କାଟା ଠିକ୍ ଟାଇମ୍ରେ ମିଳିବନି। ଏଇଠି ଥିବ କାଇଁ ବି। ଏବେ ଗାଡ଼ି କାଠି କୁଆଡ଼େ ଗଲା ବି? ଠିକ୍ ଟାଇମ୍ରେ ଗାଡ଼ି କାଠି ମିଳିବନି, କେଉଁଠି ଥିବ ତାକୁ ଦେଖା ହବନି। ଏବେ କୁଆଡ଼େ ଗଲା ବି ଧାନ? ତ ଫାଇନାଲି ମିଳିଗଲା କାଠି, ଏଇଠି ଆସି ଥୁଆ ହେଇଛି। ସେ ଘରେ ଥୁଆ ହେଇଛି, ମୁଁ ମୋର ଆସି ଏ ଘରେ ଖୋଜୁଛି। ତ ଚାଲ ଗାଇଜ, ଏବେ ବୁଲିକି ଆସିବା। ବାକି ଭିଡ଼ିଓ ବି ଅପଲୋଡ଼ ହେଇନି, ତ ସେଆଡ଼େ ଭିଡ଼ିଓ ବି ଅପଲୋଡ଼ କରିଦେଇ ପଳେଇ ଆସିବା। ଆଉ ମୋ ସହିତ ଆମ ଚୁଇଁ ଯାଉଛି। ସେଟା ଫୋପାଡ଼େ, ବସିଲୁ ବେ, ବସୁନୁ, କ'ଣ ଝାଡ଼ି ମାଡ଼ି ହେଇକି ଅଜି ଯିବୁ ନା? ଏଇ ଆଠ ଏଇଠି ତ ଅଜି ବି ଏବେ ଆସିଗଲା। ଏବେ ଚାଲ ସିଧା। ଗାଇଜ, ଏଟା ହେଉଛି ଆମ ପୋଲ, ଭାଟପୁରୀ ପୋଲ। ଆଉ ଏଠି ଦେଖ କେତେ ମାଙ୍କଡ଼ ବସିଛନ୍ତି, ଏଠି ବସିକି ସବୁ ଖାଉଛନ୍ତି ଏଇଖିଣା ମାଙ୍କଡ଼। ସେଠି କାହିଁ ଡେଉଁଛୁ ଏମିତି? ତ ଗାଇଜ, ନାଇଁ, ପୋଲର ଆଉ ଅବସ୍ଥା ନାହିଁ, ପୁରା ଭାଙ୍ଗି ଖାଲି ରଡ଼ ଦେଖାଯାଉଛି। ଏଠି କେତେ ମାଙ୍କଡ଼ ଅଛି। ଆମ ଚୁଇଁ ଏଠି ମାଙ୍କଡ଼ ଗୋଟେ ଅଛି। ଆଉ ଟିକେ ଗୋଟେ ଦେଖିଆ। ହଁ, ସିଏ ତତେ ଡରିକି ପଳେଇବେ, ତତେ ଡରିକି ପଳେଇବେ। ପଡ଼ିଆ ଏଠି ଭୁଣ୍ଡା ଥିବ, ଆସିକି ବଜେଇବେ ଧରିକି।
ଆଜି ଆମେ ବୁଲିବା ପାଇଁ ଯାଇଛୁ। ଏଇଟା ଆମ ହେଲା ପୋଲ।
ଏଇ ମାଙ୍କଡ଼ ଯାଉଛନ୍ତି ଗୋଟେ ଗୋଟେ ସବୁ, ଚାଲି ଚାଲି ଲାଇନ୍ ହେଇକି ଚାଲିଛନ୍ତି। ହେଇ ଆଉ ଗୋଟେ ଗଲା, ହେଇ ଆଉ ଗୋଟେ, ହେଇ ଛୋଟିଆଟେ ଗଲା, ହେଇ ତା ପଛରେ ସବୁ ଗୋଟେ ଛୋଟିଆଟେ ଯାଉଛି। ଓ ହେଇ ହେଇ।
ଆଉ ଗୋଟେ ଭୁଣ୍ଡା ମାଙ୍କଡ଼।
ଭୁଣ୍ଡା କାହିଁକି?
ଭୁଣ୍ଡା ଭାଇ ସେଠି ଖାଉଛି।
ଭୁଣ୍ଡା ଆଗରେ ଅଛି ନା। ଗାଇଜ, ଏଇଟା ହେଉଛି ଆମ ପାଟ। ପୁରା ଏ ମୁଣ୍ଡରେ ସେ ମୁଣ୍ଡରେ ଧାନ ଚାଷ ହେଉଥିଲା, ବାକି ଏବେ ଆଉ ହେଉନି, ଏବେ ପୁରା ପଡ଼ିଆ। ଗାଇଜ, ଏବେ ଆମେ ଛୁଇଁ ବ୍ଲକ୍ କରିବ। ନିଅ ଫୋନ୍ ନିଅ।
ଲଗାନା ଆମର ଏଠି ଗୋଟେ ବନ୍ଧ ଅଛି ହେଲା, ଆମେ ଏଠି ଅଛୁ। ଆମେ ଏଇଠି ଆମ ଏଇଠି ବଜାର ଅଛି, ମୁଁ ତ ଦେଖାଉଛି ଆମ ସେଇ ବଜାର। ସେଇ ଦେଖିବ ମାନେ ପାଖାପାଖି ଦେଖାଯିବ। ଘର ଭିତରେ ଯିବ ନାଇଁ କି ସେଇ ଯୋଉ ସେଇ ଆମ ଘର ପାଖକୁ ନାଇଁକି ଦେଖାହବ ଆସିବା ତ।
ଆଉ ଗୋଟେ ଆସି ଏଠି ପାଣିରେ ଘାଣ୍ଟି ହେଉଛି। ଘରେ ପାଣିରେ ଘାଣ୍ଟି ହେଇକି ଆସି ଏଠି ପୁଣି ଘାଣ୍ଟି ହେଉଛି। ଯିବା ଏବେ। ମାମଲତି କାଢିଛ କାହିଁକି ଏତେ? ଏଇ ତେଲୁଗୁଣି ବେ, ତେଲୁଗୁଣି, ତେଲୁଗୁଣି, ହେଇ ହେଇ ତେଲୁଗୁଣି, ହେଇ ହେଇ ତେଲୁଗୁଣି, ପଳେଇ ଆଡ଼େ। ଆସି ଘରେ ପହଞ୍ଚିଗଲୁ। ଯା ଧୋଇ ହେଇ ପଡ଼ିବ, ଯା ଭଲକି ଧୋ, ସେ ଚପଲ ଗୁଡ଼ା କାଦୁଅ ହେଇଥିବ, ଭଲକି ଧୋ। ଆଜି ପଢ଼ିବାକୁ ଆସିବୁ ନା ତୁ? ଆଉ ପାଠ ପଢ଼ନା। ଆମ ଚୁଇଁ ପାଠ ପଢ଼ିବା କଥା କହିଲା ମାନେ ସାଙ୍ଗେ ସାଙ୍ଗେ ତାର ଭାରି କଷ୍ଟ। ତ ଏବେ ଆମ ଚୁଇଁ ଆସିଗଲା ପାଠ ପଢ଼ିବାକୁ। ଏଇଟା ଗାର ମାର କିଏ ପକେଇଛି? ଏଇ ଯୋଉଗୁଡ଼ା ପେନସିଲ୍ କିଏ ଗାରେ ସବୁ ବହିଟାରେ? କ'ଣ ପାଇଁ ତମର ବେଶୀ ମାମଲତିକାର ନା? ହଉ, ବାହାର କର, ପାଠ ପଢ଼ିବା ବାହାର କର।
ଫଲ ଫଳ ଫଳ ଫଳ।
ଏବେ ଖାତା ବାହାର କର, ଖାତା ବାହାର କର। ମୁଁ ଯୋଉଟା ଡାକିବି ସେଗୁଡ଼ା ଲେଖିବ। ଲେଖ କର। ତାପରେ ଲେଖ ଖଟ। ଏକ ଯିବ। ଏଇଟାକୁ ଲଗେଇକି 2 ଥର ହେଇସାରିଲାଣି। ତମକୁ 10 ମିନିଟ୍ ଭିତରେ 2 ଥର ଏକ ଲାଗିଲାଣି। ହଉ ଯା ଜଲ୍ଦି। ଏଠି ରୋଲ କାଲା ଆସିକି ଟୋଟାଲି ପଢ଼ିବାରେ ଅଧଘଣ୍ଟା ହେଇଛି, ତା ଭିତରେ 2 ଥର ଏକ ଗଲାଣି। କି ରୋଲ ତାର! ଲେଖ ଲେଖ, ଆଉ ଯାହା ରହିଲା ଲେଖ। ତ ଏବେ ଆମ ଚୁଇଁର ପାଠ ପଢ଼ା ସରିଗଲା। ଏଇ ଚିରି ଦେଲା ଲୋ, ଗଲା। ଆଉ କ'ଣ ହେଲା?
ଏଟା ବାହାରିଗଲା।
ତ ଏବେ ଚୁଇଁର ପାଠ ପଢ଼ା ସରିଗଲା। ଏବେ ଚାଲ ମେଲୋଡ଼ି ଦେଖିବାକୁ। ବାକି ଆଜି କ'ଣ ଧାନ?
ଆଜି ଗୁରୁବାର।
ଆଜି ଗୁରୁବାର।
ଆରେ ବାବା, ନା, ଶନିବାର, ଶନିବାର।
ଆଜି ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମା।
ହଁ, ତ ଆଜି ସ୍ନାନ ପୂର୍ଣ୍ଣିମା, ଆଜି ମେଲୋଡ଼ି ହଉଛି। ଏବେ ଯିବା ଆମେ ମେଲୋଡ଼ି ଦେଖିବାକୁ। କହିଦେ।
ତମେ ବି ଯିବ ହେଲା?
ହଁ।
ତମେ ଯିବ, ଦେଖା ହବ।
ଏବେ ଚାଲ ଯିବା ମନ୍ଦିର। ବାକି ଚୁଇଁ ଘରିଆ ପଳେଇଲେଣି, ଚୁଇଁ ତା ବାବା ପଳେଇଛନ୍ତି। ତ ଗାଇସ୍, ପ୍ରୋଗ୍ରାମ ନା ସେଠି ହଉଛି, ମୁଁ ଆସି ବାହାରେ କରୁଛି, କାହିଁକି ନା ସେଠି ତ କିଛି ଶୁଭିବନି। ତ ବାକି ମୁଁ ନା ଖାଲି ଭିଡ଼ିଓ ଦେଖେଇଦେମି, କାହିଁକି ନା ଏଠି କିଛି ଶୁଭିବନି, ଭଏସ୍ ଓଭର ବି ଦେଇହେବନି। ତ ଏବେ ଚାଲ ତଳକୁ ଯିବା।
ଭଲ ଲାଗୁନି ବୋଧେ ତମର? ଡିଜେ ଦରକାର ନା? ଡିଜେ ଦରକାର ତମର? ଖାଇନି ଭାତ, ଡାଲି, ଭାତ, ଡାଲମା, ଖଟା, କ୍ଷୀରି, ବଢ଼ିଆ ଲାଗୁଥିଲା ଖାଦ୍ୟ। ତ ଗାଇଜ, ଏବେ ଟାଇମ୍ ହେଇଗଲା, ଭିଡ଼ିଓ ଏଡ଼ିଟ୍ କରିବି। ଆଉ ସତରେ ସେ ମନ୍ଦିର ଅଲଗା ପ୍ରକାର ଫିଲ୍ ହେଉଥିଲା। ଫାର୍ଷ୍ଟ ଟାଇମ୍ ସେ ମନ୍ଦିରକୁ ଯାଇଥିଲି, ଆ ପୂର୍ବରୁ କେବେ ଯାଇନଥିଲି। ବାକି ଆଜିକା ଭିଡ଼ିଓ ଏଇଠି ଏଣ୍ଡ ହେଲା। I Hope video ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. Guys, ଏଠି ଏଖୁଣା ଖତରନାକ ଫାଇଟିଂ ଚାଲିଛି। ଏଠି ଆମ କାଳୁ ଏକା, ସେଠି ସେ ଦଳେ।